ମୋ ନାଁ ରଶ୍ମି ସୁବୁଦ୍ଧି, ଆମର ଖୋର୍ଦ୍ଧା ଜିଲ୍ଲା ଘର, କିନ୍ତୁ ଆମେ ରାଉରକେଲାରେ ରହୁଛୁ ସବୁବେଳେ।
ରାଉରକେଲାରେ ପଳେଇଛନ୍ତି ନାଇଁ? ହଉ, ଯୋଉଠି ରହିଲେ ବି କାଳିଆ ଡାକି ଆଣିବେ।
ଆଜ୍ଞା, ତାଙ୍କ ଡୋରି ଲାଗିଲେ, ଡୋରି ନ ଲାଗିଲେ ଆସିପାରିବେନି। ଆଜି ଡୋରି ଲାଗିଲା ଆସିଲୁ।
କ'ଣ କହିବେ, ଅନୁଭୂତି ଟିକେ କ'ଣ ନେଇକି ଆସିଛନ୍ତି ଆମ ଭକ୍ତଙ୍କ ପାଇଁ କୁହନ୍ତୁ।
2000 ମୋ ସ୍ୱାମୀଙ୍କ କହୁଛି, ଦେହ ଖରାପ ହେଲା ତାଙ୍କର, ହାର୍ଟର ବାହାରିଲା ପ୍ରୋବ୍ଲେମ୍। 2022 ତାରିଖ ହିଁ 22 ସୋମବାର ସକାଳୁ ସକାଳୁ ହଠାତ୍ ଗାଧେଇକି ଆସୁଛନ୍ତି ଆଉ କହିଲେ ମୋ ପଛପଟେ ବ୍ୟାକ୍ ପେନ୍ ହେଲା। ତାପରେ ଇଏ କରିବା ଭିତରେ ଗଲେ ମେଡ଼ିକାଲ, ମାନେ ଯିବ ଚାଲ। ସେଠୁ କହିଲେ ନାଇଁ, ମୁଁ ଘରେ କେହି ନଥିଲେ, ଦିଅର ହେଇକା ପୁଅ ଝିଅ ସବୁ ବାହାରେ ରହୁଛନ୍ତି, ମୁଁ ଏକୁଟିଆ ଡରିଗଲି। ତାପରେ ଆମ ଝିଆରୀ ହେଇକା ଆସିକି ଦେଖିଲେ ବିପି ଠିକ୍ ଅଛି, କିନ୍ତୁ ପଲ୍ସ ଟିକେ କମି କମି ଯାଉଛି। ତାପରେ ସେଇଠୁ ଦିଅରଙ୍କୁ ଫୋନ୍ କରାହେଲା, ସେ ଡ୍ୟୁଟି ମାନେ ଗେଟ୍ ପାଖେ ପାଇଥିଲେ, ପୁଣି ରିଟର୍ଣ୍ଣ ଆସିଲେ, କହିଲେ ନା ମୁଁ ଏବେ ଯିବିନି, ମୋର କିଛି ଇଏ ନାହିଁ। ତାପରେ ଆଉ ଟିକେ ପରେ ବେଶୀ ଜୋର ଜୋର ପେନ୍ ହେଲା, ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କଲେ। ସେଠୁ ଗଲେ ଗୋଟେ ମେଡ଼ିକାଲ, ସେଇଠି ଦେଖିଲା ବେଳକୁ ହାର୍ଟ ଟେଷ୍ଟ କଲା ବେଳକୁ ହାର୍ଟର ମାନେ ଇଏ ହେଉଛି। ସେ ଡକ୍ଟର ଫେରେଇ ଦେଲେ ସେମାନେ। ମୁଁ ଜଗାକୁ ଡାକୁଥାଇ, ସେ ଯେତେବେଳେ ଆମ ଦିଅର ନେଇକି ଗଲେ ମେଡ଼ିକାଲ, ସେଇଠି କେବେ ମୁଁ ଝିଟିପିଟି, ମୁଁ ଯେତେବେଳେ ଘରେ ପୂଜା କରେ ମୋର ସବୁବେଳେ ରହିବେ ଝିଟିପିଟି, ତୁଳସୀ ପାଣି ମୁଁ ଦିଏ ତାକୁ ପିଇବେ, କଦଳୀ ଖାଇବା ପାଇଁ ସେ ବହୁତ ପ୍ରିୟ, ସେ ସବୁବେଳେ ରହିଥାଏ। ମୁଁ ତାଙ୍କୁ ଯେଉଁଦିନ ନ ଦେଖିବି ମୁଁ ପ୍ରଭୁଙ୍କୁ ପାଇଯାଇଛି, ମାନେ ଝିଟିପିଟି ରୂପରେ, ମାନେ ସେ ମୁଁ ଜଗିକି ରହିଥାଏ, ମୁଁ କେତେବେଳେ ପ୍ରସାଦ ଲାଗିବ ମୁଁ ଖାଇବି। ମୁଁ ତ କଦଳୀ ଯେଉଁଦିନ ନ ଦେଇପାରେ ଭୋଗ, ମୋ ମନଟା ବହୁତ ଦୁଃଖ ଲାଗେ। ସେ ପାଣି ପିଇବେ, ତୁଳସୀ ପାଣି ଯେମିତି ଦେବି ପିଇବେ, କଦଳୀ ଟିକେ ଖାଇବେ। ଆଉ ସେଇଦିନ ମୁଁ କାହିଁ ତାଙ୍କୁ ଘରେ ଦେଖିନଥିଲି। ହେଲେ ଆମ ଦିଅର ଯେତେବେଳେ ମେଡ଼ିକାଲ ନେଇକି ଗଲେ, ସେ ଯାଇକି ଗେଟ୍ ପାଖରେ ଦୂରରେ ସେ ତାଙ୍କ ଉପରେ ଡେଇଁଗଲେ। ମୁଁ କହିଲି ପ୍ରଭୁ ତମେ ତାହେଲେ ଅଛ, ମୁଁ ଆଉ କାହିଁ ଚିନ୍ତା କରିବି। ସେ ଦିଅର ନେଇକି ଗଲେ, ତାପରେ ସେ ଡକ୍ଟର ଫେରେଇ ଦେଲେ, କହିଲେ ନାଇଁ ହେବନି, ତମେ ଆଉ ଅଲଗା ଡକ୍ଟର ମେଡ଼ିକାଲ ନେଇଯାଅ। ସେଇଠୁ ଅଲଗା ମେଡ଼ିକାଲ ନେଲୁ, ସେଇଠି ପାଖରେ ଏତେ ସୁନ୍ଦର ଡକ୍ଟର ଥିଲେ। ଆଉ ରାତିରେ କହିଲେ ମୁଁ ତ ପଳେଇ ଆସିଛି ଡ୍ୟୁଟିରୁ, କାଲି ସକାଳୁ ଦେଖିବା, ତାଙ୍କୁ ଆଡ଼ମିଟ୍ କରି ରଖ। ଆଡ଼ମିଟ୍ କରି ରଖିଲେ, ସେ ଯେଉଁ ଇଞ୍ଜେକ୍ସନ୍ ଔଷଧ ସବୁ କହିଲେ, ରାତିରେ ଆମ ଦିଅର ସାଙ୍ଗେ ସାଙ୍ଗେ କିଣିକି ଆଣିଲେ, ତାପରେ ତାଙ୍କୁ ଦେଲେ ସେ ଇଞ୍ଜେକ୍ସନ୍ ଔଷଧ। ସକାଳୁ ଡକ୍ଟର ଆସିଲେ, ବଢ଼ିଆ ଡକ୍ଟର ଜଣେ, ସେ ସକାଳୁ ଆସିଲେ, ଆସିକି ତାପରେ ସାଙ୍ଗେ ସାଙ୍ଗେ କହିଲେ ଆମକୁ ଇକୋ ଫିକୋ କଲେ ଜଣାପଡ଼ିବ। ସେଇଠୁ ତାପରେ ଇକୋ ଫିକୋ କଲେ, ସେ ଦେଖିଲେ, ମାନେ କହିଲେ ହାର୍ଟ ଏଇ ଯେଉଁ ଷ୍ଟଣ୍ଟ ଲାଗିଲା ବେଳକୁ ଏମିତି କାଳେ ପାଇପ୍ ଶିରରେ ଗଲାବେଳେ ପାଇପ୍ ଫାଟିକି ବ୍ଲିଡ଼ିଂ ହୁଏ, ମଣିଷ ଜୀବନ ଚାଲିଯାଏ, ଇଏ କରେ। ମୁଁ କିନ୍ତୁ କଷ୍ଟ ସହିଥାଏ ଭିତରେ, ହେଲେ ମୋ ମୁହଁରେ ହସ ଆଣିକି ମୁଁ କହିଲି ନାଇଁ, ସେ ବହୁତ ଷ୍ଟ୍ରଙ୍ଗ ଲୋକ, ତାଙ୍କର କିଛି ହେବନି, ସିଏ ଆମ ଘର ଭିତରେ ବହୁତ ସାହସୀ, ଏମିତି ସବୁ କହିଲି। ତାପରେ ତାଙ୍କୁ ମନୋବଳ ଦେଇକି ସେ ସେଇଠୁ ଅପରେସନ୍ ଥିଏଟର ଭିତରକୁ ଗଲି। ମୁଁ କିଛି ଖାଇବାକୁ ଇଚ୍ଛା ଲାଗୁନଥାଏ, କିଛି ନାହିଁ। ଆମ ଯାଆ ମାନେ ପାଟି କରିକି ମୋ ଯାଆ ମାନେ ମୋତେ ଖାଇବା ପିଇବାକୁ ଦେଲେ ଟିକେ। ତାପରେ ମୁଁ ଯାଇକି ବସିଲୁ, ଆମ ଦିଅର ଯାଆ ଆମେ ସବୁ ଯାଇଥିଲୁ, ମେଡ଼ିକାଲରେ ରହିଲୁ। ତାପରେ ଅପରେସନ୍ ହେଲା, ସେ ସେମିତି ମାନେ ସେ ଦେଖୁଥାନ୍ତି, ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଉଥାନ୍ତି, ସବୁ କରୁଥାନ୍ତି। ପ୍ରଭୁଙ୍କୁ ମୁଁ ଡାକୁଥାଏ, ପ୍ରଭୁ ଏତେ ବଳ ଶକ୍ତି ଦେଇଥିଲେ, ଏତେ ଭଲରେ ଅପରେସନ୍ ହେଇକି ସେ ବାହାରିକି ଆସିଲେ। କଥା ହେଇକି ଡକ୍ଟର କହିଲେ ମୁଁ ଏମିତି ପେସେଣ୍ଟ କେବେ ଦେଖିନି। କଥା ହେଇକି ଯେତେବେଳେ ନେଲେ ଆଇସିୟୁ ଭିତରକୁ, କହିଲେ ମୁଁ ଏ ଭିତରକୁ ଯାଉଛି ଆଉ ସ୍ୱର୍ଗପୁରକୁ ଯାଉଛି, ମାନେ ମୁଁ ଆସିବି ଯଦି ଭାଗ୍ୟ ଇଏ ଥିବ ତାହେଲେ ଏଠୁ ଫେରିକି ଯିବି। ମୋତେ ସେତେବେଳେ ଏତେ ବାଧିଥିଲା, ମୁଁ କହିଲି 2 ଦିନ ହେଲା କିଛି କହୁନଥିଲା, ଆଜି କାହିଁ ଏମିତି କହିଲେ। ବହୁତ ମନ ଦୁଃଖ କଲି, କାନ୍ଦିଲି। ତାପରେ ଆମ ଦିଅର ଡ୍ୟୁଟିରୁ ଇଏ ଆସି, ମୁଁ କହିଲି ତମେ ଘରକୁ ଯାଅରେ, ମୁଁ ରହୁଛି ରାତିରେ, ଆଉ ଶ୍ରାଦ୍ଧ ଅଛି କାଲି, ଆଉ ତମେ ଘରକୁ ଯାଅନି, ମୁଁ ରହୁଛି ରାତିରେ। ମୁଁ ତାଙ୍କୁ ସିନା ପଠେଇଦେଲି, କିନ୍ତୁ ମୋ ସାହସ ହେଉନଥାଏ ମୁଁ ଏକୁଟିଆ ଏଇଠି ରହିବା ପାଇଁ। ସେ ଜଷ୍ଟ ଯାଇଛନ୍ତି, ସେ ମାନେ ଅଳ୍ପ ବାଟ ପାଇଛନ୍ତି, ଡକ୍ଟର ସେଠୁ କହିଲେ ନାଇଁ ମେଡ଼ିସିନ ହେଇକି ଆଉ ଦରକାର। ପୁଣି ଫୋନ୍ ମାରିଲି, ସେ ସେଠୁ ଆସିଲେ। ତାପରେ ରାତି ସେଇ ମେଡ଼ିକାଲରେ ମୁଁ ରହିକି ମାନେ ଠାକୁରଙ୍କୁ ଡାକୁଥାଏ। ପୁଣି ସେଇଠି ମୁଁ କହିଲି ପ୍ରଭୁ ମୋତେ ଦର୍ଶନ ଦିଅ। ସେ ପୁଣି ଝିଟିପିଟି ରୂପରେ ସେଇଠି ଆସି ମୋତେ ଦର୍ଶନ ଦେଲେ। ମୁଁ କହିଲି ତାହେଲେ ମୋ ସାଥିରେ ଅଛ, ମୁଁ ଆଉ କିଛି ଚିନ୍ତା କରିବିନି ପ୍ରଭୁ, ମୁଁ ଆଉ କିଛି ଚିନ୍ତା କରିବିନି। ସେଇଠୁ ତ ସାଙ୍ଗେ ସାଙ୍ଗେ ସେଇଠୁ ସେଇଠି ମାନେ ଭିତରେ ଗଲେ, ଡାକିଲେ ଡକ୍ଟର, କହିଲେ ଆସ ତମେ ଖୋଇ ଦେଇକି ଯା ଆଇସିୟୁ ଭିତରେ। ମୁଁ ଗଲି, ଖୋଇ ଦେଇକି ସେଇଠୁ ତାପରେ ରାତିରେ ଘରକୁ ଆସିଲି ହେରି, ଆମ ଦିଅର ରହିଲେ। ଆଉ ଗୋଟେ ଦିନ ରଖିଲା ପରେ ଡକ୍ଟର କହିଲେ ବହୁତ ବଢ଼ିଆ ଆଙ୍କ ପେସେନ୍ସ ଇଏ। ମୁଁ କହିଲି ଏ ସବୁ ମୋର ପ୍ରଭୁଙ୍କର ଇଚ୍ଛା, ଜୟ ସର୍ବମଙ୍ଗଳ ଜଗନ୍ନାଥ। ଯେତେବେଳେ ମୁଁ କହିଦିଏ ମୋର ସବୁ ମାନେ କଷ୍ଟ। ଆଉ ଥରେ ସେମିତି ମାନେ 10 ମହଲା ପାଖାପାଖି ମାନେ ବହୁତ ଉଚ୍ଚାରୁ ହାଇଟ୍ରୁ ସଜନା ଗଛ କାଟିବେ ବୋଲି ଗୋଟେ ଟାଙ୍ଗିଆ ନେଇକି ଉପରେ ଚଢ଼ିଛନ୍ତି, ସେଇଠୁ ଖସି ପଡ଼ିଲେ ତଳକୁ ଯେ ମାନେ ସେ କଟୁଇଟା ଧରିଛନ୍ତି, ମାନେ ଇଟା ଦବିଗଲା ତାଙ୍କର ସବୁ ସ୍ପାଇନାଲ୍ କର୍ଡ଼ର L1 L2 ସବୁ ହାଡ଼ ଦବିଗଲା। ମୁଁ କହିଲି ପ୍ରଭୁ ଏମିତି ହେଇଗଲା, ଆଉ ତ ଇଏ ତ ଅକର୍ମଣିଆ ହେଇଯିବେ, ଆଉ ଏମିତି କ'ଣ କରିବି ମୁଁ। କିନ୍ତୁ ପ୍ରଭୁଙ୍କ ଦୟା ଦେଖ, ମାନେ ନା ଦିନେ ବେଲ୍ଟ ଦେଲେ ନା କ'ଣ କିଛି ନାହିଁ। ଦେଖିଲା ବେଳକୁ
ସବୁବେଳେ ପ୍ରଭୁଙ୍କର ଦୟା ପରିବାର ପ୍ରତି ରହିଛି, ଆପଣଙ୍କର କଥା ଅନୁଭୂତିରେ ରହିଛି। ସ୍ୱାମୀ ତାପରେ ମେଡ଼ିକାଲରେ ଯେତେବେଳେ ପଡ଼ିକି ସବୁ ପ୍ରକାର ଯେଉଁ ଭୟଭୀତ ଭିତରେ ଆପଣ ରହିଥିଲେ, ଧୈର୍ଯ୍ୟ ଧରି ପ୍ରଭୁଙ୍କୁ ଡାକି ପୁଣି ସ୍ୱାମୀକି ଘରକୁ ନେଇକି ଆସିଲେ। ବର୍ତ୍ତମାନ ସ୍ୱାମୀ ସୁସ୍ଥ ଅଛନ୍ତି?
ସ୍ୱାମୀ ପୁରା ସୁସ୍ଥ ଅଛନ୍ତି। ସେ ବର୍ତ୍ତମାନ ମୋ ସାଇକେଲରେ ବି ମୋତେ କହିବେ ନାହିଁ, ମୁଁ ସାଇକେଲରେ ବସେଇନି, ମୋର ଟିକେ ମାନେ ଏକ୍ସରସାଇଜ ଭଳିଆ। ସେ ସବୁବେଳେ ବହୁତ ମାନେ ନିଜେ ଇଏ କରୁଛନ୍ତି ପ୍ରଭୁଙ୍କୁ।
ପରିଶ୍ରମ କରିବା, ଶାରୀରିକ ପରିଶ୍ରମ ନିହାତି ଦରକାର। ଯେଉଁ କଥା ସ୍ୱାମୀ କହିଲେ ତାହା ହିଁ ସତ୍ୟ। ଯାହା ଅନୁଭୂତି ତ କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ସବୁବେଳେ ମୁଁ ଦେଖେ। ମୁଁ ନ ଦେଖିଲେ ଶୋଇପାରେନି। ମୁଁ କେବେ ଇଏ ମୋବାଇଲରେ ବି ଯେଉଁ ମୁଁ ଯଦି ନ ଦେଖିଥିବି ମୋବାଇଲରେ, ରାତିରେ 11ଟା ହଉ 12ଟା ହଉ, କୌଣସି କାମ ଥିବ ଯଦି, ମୁଁ ମୋବାଇଲରେ ସବୁବେଳେ ଦେଖିବି। ଜୟ ଜଗନ୍ନାଥ ଟିଭି ଦେଖିବି, ତାପରେ ଇଏ ପତାକା ଲାଗି ଜୟ ଜଗନ୍ନାଥ ଟିଭି ସବୁ ଦେଖିବି। ମୁଁ ଯାଇକି ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଶୋଇବି। ସକାଳୁ ଉଠିଲେ ଆଗ ପ୍ରଭୁଙ୍କୁ ଦର୍ଶନ କଲେ ମୁଁ ଇଏ କରେ। ଆଉ ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ସବୁବେଳେ ଜପ କରେ।
ମହାମନ୍ତ୍ରକୁ ଯିଏ ଧରିଛି, ମହାପ୍ରଭୁଙ୍କୁ ଯିଏ ଧରିଛି, ମହାନ ଅନୁଭବ ସିଏ ପାଇଛି, ସେ ତ ପ୍ରଭୁଙ୍କର ହେଇଛି। ଆଉ ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।